କାହିଁ କୁଆଡ଼େ ଆଗରୁ ତ ବ୍ଲକ ହେରିକା କଲେକ୍ଟର ଦରଖାସ୍ତ ଜଣେଇଥିଲୁ, ଆଉ କେହି ଶୁଣୁନାହାନ୍ତି। ଆଉ ମୋ ନାଁ ଦାମୋଦର ଜେନା, ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ହନୁମନ୍ତ ପ୍ରସାଦ ଆଇଛି ଆଜ୍ଞା। ଆଇଛି ମୁଖ୍ୟମନ୍ତ୍ରୀ ଦୁଃଖ ଜଣେଇଛି। ମୁଖ୍ୟମନ୍ତ୍ରୀ ଆଶା ଅଛି ଦୁଃଖ କରିବା ପାଇଁ। ପୂର୍ବତନ ସରକାରର କେବେ ଏମିତି ଦେଖିବା ନାହିଁ, ଦୁଃଖ ଶୁଣିବା ନାହିଁ। 24 ବର୍ଷ ହେଲା ଆଶା କରୁଛୁ ଦେଖିବା ମୁଖ୍ୟମନ୍ତ୍ରୀ ପୂରଣ ହେବ ବୋଲି। ଆଶା ଅଛି ଦେଖିବା ଦୁଃଖ ପୂରଣ ହେବ। ଆଜ୍ଞା, ଚାଲୁଥିଲି ବୁଲୁଥିଲି ଏମିତି, ଯାହାହେଲେ ରୋଗଟା 15-16 ବର୍ଷ ହେଇଯିବ। ଧୀରେ ଧୀରେ ରୋଗ ବଢ଼ୁଛି ପଛେ କମୁନି। କାହିଁ କୁଆଡ଼େ ଆଗରୁ ତ ବ୍ଲକ ହେରିକା କଲେକ୍ଟର ଦରଖାସ୍ତ ଜଣେଇଥିଲୁ, ଆଉ କେହି ଶୁଣୁନାହାନ୍ତି। ଏଇ ହଁ, ଏଠିକି ଆଇଛି। ମୁଖ୍ୟମନ୍ତ୍ରୀ କି ଆଶା ଅଛି କରିଦେବେ ବୋଲି କହିଲେ। ଆଉ କ'ଣ ଆଗରୁ ଦରଖାସ୍ତ ଦେଇଛୁ, ପୂର୍ବ ସରକାର ଦେଇଥିଲେ, ଏବେ ନାଇଁ। ନା, ପୂର୍ବରୁ କେହି ଶୁଣୁନଥିଲେ। ଏବେ ଦରଖାସ୍ତ ମୁଖ୍ୟମନ୍ତ୍ରୀ ଦେଇଛି, ଦେଖେ ଆଶା ଅଛି ପୂରଣ କରିବେ ବୋଲି। ଆସି କହିଲେ ଦରଖାସ୍ତ ଦେଖିଲେ, ପଢ଼ିଲେ, କହିଲେ ହଁ, ତୁମର ଆଶା କରାହେଇଯିବ, ସବୁ ପୂରଣ ହେଇଯିବ। ହଁ, ଅଛି, ଆଶାବାଦୀ ଅଛି ତ, ବହୁତ ଆଶା ଅଛି। ନାଇଁ, ମୁଁ ଏତେ କିଛି କହିନି। ଆସିଲେ ତ ଦେଖାହେଲେ, କହିଲେ ହଁ, ହେଇଯିବ, ପୂରଣ ହେଇଯିବ।